ରେଡିଓ ଚକୋଲେଟ୍ ଅଲରାଉଣ୍ଡର ସିଜନ୍ 2ରେ ବାଜି ମାରିଲେ ଋତୁପର୍ଣ୍ଣା ନାୟକ। ନଅଟି କଲେଜର 30 ଜଣ ପ୍ରତିଯୋଗୀଙ୍କୁ ରେଡିଓ ଚକୋଲେଟ୍ ଅଲରାଉଣ୍ଡର ପାଇଁ ଚୟନ କରାଯାଇଥିବା ବେଳେ ଋତୁପର୍ଣ୍ଣା ଟପ୍ କରିଛନ୍ତି। ସେହିପରି ପ୍ରଥମ ରନର୍ସ ଅପ୍ ହୋଇଛନ୍ତି ସାଗର ସ୍ୱରୂପ ଓ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି ଗିରୀଶ ସେନାପତି। ଏହି କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆମ ଓଡ଼ିଶା ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ, ଟ୍ରାଫିକ୍ ଡିସିପି ସାଗରିକା ନାଥ, ଅଭିନେତା ଆକାଶ ଦାସ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ।
ରେଡ଼ିଓ ଚକୋଲେଟ୍ ତରଫରୁ ଏଇ ଯେଉଁ ଉଦ୍ୟମ ଗତ ବର୍ଷଠାରୁ ଆରମ୍ଭ ହୋଇଥିଲା, ପ୍ରତିଭା ଅନ୍ୱେଷଣ, ଏବଂ ପ୍ରତିଭା ଅନ୍ୱେଷଣର ଏ ଦ୍ୱିତୀୟ ପର୍ଯ୍ୟାୟ ଏ ବର୍ଷ ସଫଳ ହେଇଛି। ବହୁ ଯୁବବନ୍ଧୁମାନେ ଏଥିରେ ଭାଗ ନେଇଛନ୍ତି ଏବଂ ସେମାନଙ୍କର ଉତ୍ସାହ ଏବଂ ଯେଭଳି ଢଙ୍ଗରେ ଘଣ୍ଟା ଘଣ୍ଟା ଧରି ଏ କାର୍ଯ୍ୟକ୍ରମରେ ସେମାନେ ଭାଗ ନେଇ ଉପଭୋଗ କରିଛନ୍ତି ଏବଂ ସମସ୍ତଙ୍କୁ ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ।
ଆଜି ମୁଁ ବହୁତ ଖୁସି କି ଓଡ଼ିଶାର ଅନେକ ଯୁବକ ଏବଂ ୟୁଥ୍ ଯେଉଁମାନେ ଅଲରାଉଣ୍ଡର ହେବାକୁ ଚାହୁଁଛନ୍ତି, ବହୁତ ଗୁଡ଼ା ଫିଲ୍ଡରେ ତାଙ୍କ ନାଁ କମାଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦେଲା ରେଡ଼ିଓ ଚକୋଲେଟ୍।
ଗତ ବର୍ଷ ଆମେ ଆରମ୍ଭ କରିଥିଲୁ ଗୋଟେ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା ଚକୋଲେଟ୍ ଅଲରାଉଣ୍ଡର ନାଁରେ। ଆମକୁ ବହୁତ ଭଲ ରେସ୍ପନ୍ସ ମିଳିଥିଲା, ଆମେ ବହୁତ ଉତ୍ସାହିତ ହେଇଥିଲୁ। ଆଉ ଏ ବର୍ଷ ସେକେଣ୍ଡ ସିଜନ୍ ଚକୋଲେଟ୍ ଅଲରାଉଣ୍ଡରର ମୁଁ ଭାବୁଛି ସଫଳ ହେଇଛି। ପିଲାମାନଙ୍କର ଏକ୍ସାଇଟମେଣ୍ଟ, ପିଲାମାନଙ୍କର ପାର୍ଟିସିପେସନ୍ ଆଉ ଜଜେସ୍ ମାନେ ବି କହିଲେ କି ବହୁତ ଭଲ ଭଲ ଟ୍ୟାଲେଣ୍ଟସ୍ ୟା ଭିତରୁ ବାହାରିଛନ୍ତି। ରେଡ଼ିଓ ଚକୋଲେଟ୍ର ସବୁବେଳେ ପ୍ରୟାସ ଥାଏ ଆମେ ଗୋଟେ ପ୍ଲାଟଫର୍ମ ଯୋଗାଇବୁ ବିଭିନ୍ନ ବର୍ଗର ଆମର ଲିସନର୍ସମାନଙ୍କୁ, ଶ୍ରୋତାମାନଙ୍କୁ, ଆଉ ତାଙ୍କ ସାଙ୍ଗରେ କେମିତି ଆମେ ସବୁବେଳେ ଯୋଡ଼ି ହେଇ ରହିବୁ। ୟାର ରେସ୍ପନ୍ସ ଏତେ ଭଲ ଆସିଛି। ଏଇଟା କେବଳ କଟକ ଭୁବନେଶ୍ୱରରେ ଆୟୋଜନ ହେଇଥିଲା। ଆମେ ଏବେ ତାକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ନେଇକିନା ଯିବୁ ଏବଂ ବହୁତ ଶୀଘ୍ର ଆମେ ଚକୋଲେଟ୍ ଅଲରାଉଣ୍ଡର ଜୁନିୟର ମଧ୍ୟ ଲଞ୍ଚ କରିବା ପାଇଁ ଚାହୁଁଛୁ ସ୍କୁଲ୍ସ ମାନଙ୍କରେ।
ଦେଖନ୍ତୁ, ଏଇଠି ୟୁଥ୍ ମାନଙ୍କର କାଫି ହେଲ୍ଦି କଂଗ୍ରିଗେସନ୍ ହେଇଥିଲା। ମୁଁ ଦେଖିଲି କି ସେମାନେ କାଫି ଆକ୍ଟିଭ୍ ଅଛନ୍ତି। ବହୁତ ସାରା ତାଙ୍କର ହବିଜ୍କୁ ସେମାନେ ଆଜ୍ ଅ ପ୍ରଫେସନ୍ ବି କନଭର୍ଟ କରିବାର ସେମାନେ କ୍ୟାପାବିଲିଟି ରଖୁଛନ୍ତି। It is very I feel very happy to see କି ୟୁଥ୍ ଏମିତି ବହୁ ମାତ୍ରାରେ ବାହାରକୁ ଆସିକି ନିଜ ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି।
ଯାହା ବି ତୁମର କ୍ୱାଲିଟି ଅଛି, ତାକୁ ମାନେ ଗଡ଼୍ ଗିଫ୍ଟେଡ଼ ଅଛି ନା, ତାକୁ କେବେ ହାତ ଛଡ଼ା କରନ୍ତୁନି। ବାସ୍, ହଁ, ଫେଲୁଅର୍ ହେଇଯିବ ନା ନା ବୋଧେ ମୁଁ ଏଇଟା ପାରିବିନି। ଫେଲୁଅର୍ ନା ସେ ତୁମକୁ କିଛି ଗୋଟେ ଶିଖେଇବ।